ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେଉଛି ଓଡ଼ିଶା ପର୍ବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦେଶ ଦେଖିବ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ। ନାଚ, ଗୀତ, ସଙ୍ଗୀତ ସହ ଓଡ଼ିଆ ପରମ୍ପରାର ଝଲକ ଦେଖିବ ସାରା ବିଶ୍ୱ। ତେବେ ଏହି ଅବସରରେ ନିଜ କଳାର ଝଲକ ଦେଖାଇବା ପାଇଁ ଏଥର ଦିଲ୍ଲୀ ଦରବାରରେ ହେଉଥିବା ଓଡ଼ିଶା ପର୍ବରେ ସାମିଲ ହେବାକୁ ଡାକରା ଆସିଛି କୋଶଲ ଫୋକ୍ ଏକାଡେମୀ ଟିମ୍କୁ।
ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାକୁ ଆମେ ଯାଇକରି ଦିଲ୍ଲୀ ଦରବାରରେ ପ୍ରେଜେଣ୍ଟ କରବାରେ ଆମେ ବହୁତ ଖୁସି ଅଛୁ। ଆଉ ଆମେ 15 ଜଣିଆ ଟିମ୍ ଓଡ଼ିଶା ଭାଷା ସଂସ୍କୃତି ବିଭାଗ ତରଫରୁ ଆମେ ସେନିକି ଯାଇକରି ଆମର କଳା ସଂସ୍କୃତି ଦେଖାମୁ। ଆମେ ସେନେ ଆମର ପଶ୍ଚିମ ଓଡ଼ିଶାର ଯେତେ ଲୋକକଳା ଅଛେ, ସେଟାକେ ପ୍ରଦର୍ଶିତ କରମୁ। ଆଉ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଓଡ଼ିଶା ପର୍ବ ଗୋଟେ କଳାକାରମାନଙ୍କର ମହାମିଳନ କଲେ ଅତ୍ୟୁକ୍ତି ନାଇଁ ହୁଏ। ବହୁତ ସୁନ୍ଦର ହିସାବରେ ସେନେ କାର୍ଯ୍ୟକ୍ରମଟା ହେସି। ଆଉ ଆମେ ସେନିକି ଯାଉଛୁ ଆଉ ଆମର କଳା ପ୍ରଦର୍ଶନ କରବାରେ ଆମେ ସକ୍ଷମ ହେଇକରି ବହୁତ ବଢ଼ିଆ କରି କରମୁ ବୋଲି ଆମର ଆଶା।
ପାଦରେ ଅଳତା, ମୁଣ୍ଡରେ ସିନ୍ଥି, ହାତରେ ନାଲି କୁମକୁମ, ବେକରେ ଆଦିବାସୀ ଅଳଙ୍କାର, ଦେହରେ ସମ୍ବଲପୁରୀ କପଡ଼ା, ବାସ୍ ଜମିବ ଫୋକ୍ ଡ୍ୟାନ୍ସ। ଦିଲ୍ଲୀ ଓଡ଼ିଶା ପର୍ବ ପାଇଁ ସେମାନେ ଅଭ୍ୟାସ ଜାରି ରଖିଛନ୍ତି। ଦିଲ୍ଲୀରେ ନୃତ୍ୟ ପରିବେଷଣ ପାଇଁ ଏକ୍ସାଇଟେଡ୍ ସହ ଗର୍ବ ମଧ୍ୟ ଅନୁଭବ କରିଛନ୍ତି କଳାକାର। ବଲାଙ୍ଗୀରରୁ ଏଥର 15 ଜଣ ଦିଲ୍ଲୀ ଓଡ଼ିଶା ପର୍ବରେ କଳା ପ୍ରଦର୍ଶନ କରିବେ। ଏଥିପାଇଁ ସେମାନେ ରିହର୍ସାଲ କରିବା ସହିତ ସ୍ଥାନୀୟ ମଞ୍ଚଗୁଡ଼ିକରେ ମଧ୍ୟ କଳା ପ୍ରଦର୍ଶନ କରୁଛନ୍ତି।
କୋଶଲ ଫୋକ୍ ଏକାଡେମୀର କଳାକାରମାନେ ଆମେ ଏଠି ଛୋଟ ମାଟିରୁ, ବଲାଙ୍ଗୀରରୁ ଆମେ ହେଡ଼େ ବଡ଼ ଷ୍ଟେଜ୍କେ ଯିବାର୍ ଲାଗି ଯାଉଛୁ ଆଉ ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ଜୋରସୋରରେ ରିହର୍ସାଲ୍ ଚାଲିଛେ ଇହାଦେ। ଆମେ ସେନ୍କି ଯିବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛୁ ପୁରା ସମସ୍ତେ ମିଶିକି।
ଦିଲ୍ଲୀରେ ଯେନ୍ ହେବାକେ ଯାଉଛେ ଓଡ଼ିଶା ପର୍ବ, ଆମେ କୋଶଲ ଫୋକ୍ ଏକାଡେମୀର କଳାକାରମାନେ ଆସୁଛୁ। ଆପଣମାନେ ବି ଆସୁନ୍, ବହୁତ ସାରା ନାଚ ଗୀତ କର୍ମା, ବହୁତ ସାରା ମौज ମସ୍ତି ବି କର୍ମା।
13, 14, 15 ତାରିଖ ଦିଲ୍ଲୀରେ ବହୁତ ବଡ଼ ପର୍ବଟା ହେବାକେ ଯାଉଛେ, ତାର ନାଁ ହଉଛେ ଓଡ଼ିଶା ପର୍ବ। ଆର୍ ସେ ପର୍ବରେ ଆମେ ବି ସାମିଲ ହେବାକେ ଯାଉଛୁ। ତ ବହୁତ ଖୁସି ଲାଗୁଛେ ଆମକେ କି ପଶ୍ଚିମ ଓଡ଼ିଶାର ଯେତେ ବି ଅଛନ୍ କଳାକାରମାନଙ୍କର ଭିତରୁ ଆମେ ସେନ୍କେ ଯାଉଛୁ, ସେଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛେ ଆମକେ।
ତେବେ ଦିଲ୍ଲୀ ଦରବାରରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିବାର ଲକ୍ଷ୍ୟ ରଖିଛନ୍ତି ସମସ୍ତ କଳାକାର। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।